ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶାରଦୀୟ ଦୁର୍ଗା ପୂଜାର ଅନନ୍ୟ ଅଭିନନ୍ଦନ ସହିତ ଆଜି ଆମର ଅଧ୍ୟାୟ ପୀଠେ ଦେବୀକୁ ସ୍ୱାଗତ କରୁଛି ଆପଣମାନଙ୍କୁ।
ଜୟ ଜୟ ହେ ମହିଷାସୁରମର୍ଦ୍ଦିନି ରମ୍ୟକପର୍ଦ୍ଦିନି ଶୈଳସୁତେ।
ପୀଠେ ଦେବୀମାନଙ୍କ ମଧ୍ୟରେ କାକଟପୁର ପୀଠର ମା ମଙ୍ଗଳା ସର୍ବଜନ ସମାଦୃତ ଏବଂ ଲୋକପ୍ରିୟତାର ଅନେକ ଶୀର୍ଷରେ। ଜଗନ୍ନାଥଙ୍କ ସହିତ ଓଡ଼ିଶାବାସୀଙ୍କ ସହିତ ମାଙ୍କର ସମ୍ପର୍କ ଅତି ନିବିଡ଼। ଆସନ୍ତୁ ଆଜି ବୁଲିଯିବା ମା କାକଟପୁର ମଙ୍ଗଳା ପୀଠକୁ, ମାଙ୍କୁ ଦର୍ଶନ କରି କୃପାଭିକ୍ଷା କରିବା। ମଙ୍ଗଳା ଉପାସନା ଆମ ପରମ୍ପରାର ଅତୀବ ପ୍ରାଚୀନ ପରମ୍ପରା। ସପ୍ତଶତୀ ଚଣ୍ଡୀର କବଚରେ ଯେଉଁ ପନ୍ଥେଇଙ୍କ କଥା ଲେଖାଯାଇଛି ବା ସୁପଥାଙ୍କର କଥା ବର୍ଣ୍ଣିତ ହୋଇଛି, ସେ ମଧ୍ୟ ମଙ୍ଗଳା। ଭାଦ୍ରବ ମାସର ରବିବାରରେ ଯେଉଁ ଖୁଦୁରୁକୁଣୀ ବା ଖୁଦରଙ୍କୁଣୀଙ୍କୁ ପୂଜା କରାଯାଏ, ସେ ମଧ୍ୟ ମଙ୍ଗଳା ଉପାସନାର ଅନ୍ତର୍ଭୁକ୍ତ। ଚୈତ୍ର ମାସରେ ଦାଣ୍ଡରେ ପଣା ଦେଇ ଯେଉଁ ଭୋଗ କରାଯାଏ, ଯେଉଁ ପୂଜା ଆୟୋଜନ କରାଯାଏ, ତାହା ମଧ୍ୟ ମଙ୍ଗଳା ପୂଜାର ଅନ୍ତର୍ଭୁକ୍ତ। ଏବଂ ଆଶ୍ୱିନ ମାସରେ ମଙ୍ଗଳବାର ରାତିରେ ଯେଉଁ ମଙ୍ଗଳାଙ୍କୁ ପୂଜା କରାଯାଏ, ତାହା ନିଶା ମଙ୍ଗଳା ନାମରେ ଆମେମାନେ ଜାଣିଛୁ ବା ଲୋକ ମୁଖରେ ବିଦିତ ରହିଛି। ତେଣୁ ମଙ୍ଗଳା ଯିଏ ପ୍ରବାସରେ ରୁହନ୍ତି ବା ଯାତ୍ରା ଆରମ୍ଭ କରନ୍ତି, ମଙ୍ଗଳରେ ଯାଇ ମଙ୍ଗଳରେ ଫେରିଆସିବା ପାଇଁ ମା ମଙ୍ଗଳାକୁ ସ୍ମରଣ କରିଥାନ୍ତି। ସେଇ ନ୍ୟାୟରେ ଶ୍ରୀକ୍ଷେତ୍ରସ୍ଥ ବାଟମଙ୍ଗଳା ମଧ୍ୟ ଅନ୍ୟତମ। ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ବଟମଙ୍ଗଳା ମଧ୍ୟ ମଙ୍ଗଳା ଆରାଧନାର ଆଉ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେଇ ନ୍ୟାୟରେ ଆଜି ଆମେ ପହଞ୍ଚିଛେ ଜଗତ ଜନନୀ କରୁଣାଦାୟିନୀ ମା ଶ୍ରୀକ୍ଷେତ୍ରଙ୍କର ଅନତି ଦୂରରେ ଥିବା ଜଗନ୍ନାଥଙ୍କ ସହିତ ରୀତିନୀତି ସହିତ ଯୋଡ଼ି ହୋଇଯାଇଥିବା ବା ଜଗନ୍ନାଥ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ କରୁଣାଦାୟିନୀ ମା କାକଟପୁର ମଙ୍ଗଳାଙ୍କର ପବିତ୍ର ମନ୍ଦିରରେ। ଆସନ୍ତୁ ମନ୍ଦିର ଦେଖିବା, ମାଙ୍କୁ ଦର୍ଶନ କରିବା। ମାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କଲାବେଳେ ମନରେ ଯେତିକି ପୁଲକ ସୃଷ୍ଟି ହୁଏ, ସେତିକି କୁତୂହଳ ବି। ଏଇଥିପାଇଁ ଯେ ମା ମଙ୍ଗଳା ମୋର ଦେଖିବାକୁ କେମିତି। ମା ମଙ୍ଗଳା ଚତୁର୍ଭୁଜା, ଚତୁର୍ଭୁଜା। ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ମା ପୂର୍ଣ୍ଣଚନ୍ଦ୍ର ଧାରଣ କରିଛନ୍ତି, ଯାହା ପୂର୍ଣ୍ଣତାର ସ୍ୱରୂପ। ମା ଦକ୍ଷିଣ ନିମ୍ନ ହସ୍ତରେ ଜପମାଳା, ବାମ ଉର୍ଦ୍ଧ୍ୱ ହସ୍ତରେ ପଦ୍ମକଳିକା ଏବଂ ବାମ ନିମ୍ନ ହସ୍ତରେ ଜପ ସଂଖ୍ୟା ଗଣନା ମୁଦ୍ରା ବା ମତାନ୍ତରରେ ତାହା ହେଉଛି ମାଙ୍କର ବରଦା ମୁଦ୍ରା। ସଂକୁଚିତ ବାମ ପାଦ ମାଙ୍କର ଦକ୍ଷିଣ ଜାନୁ ନିକଟରେ ଏକ ପଦ୍ମପୁଷ୍ପ ଉପରେ ଅଛନ୍ତି ଏବଂ ମାଙ୍କର ଦକ୍ଷିଣ ପାଦ ତଳକୁ ଲମ୍ବିତ ଏକ ପଦ୍ମପୁଷ୍ପ ଉପରେ ସ୍ଥାପିତ। ପାଦ ତଳେ 8ଟି ନାରୀ ମୂର୍ତ୍ତି ଯୋଡ଼ ହସ୍ତରେ ମଥା ନତ କରି ମାଙ୍କର ପଦବନ୍ଦନା କରୁଛନ୍ତି ଏବଂ 5ଟି ଭଲ୍ଲୁକ ବା ବଲ୍ମିକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏକ ପ୍ରଜ୍ୱଳିତ ଦୀପ ଏବଂ ଦୀପ ସହିତ ଦୀପ ଦଣ୍ଡ ମଧ୍ୟ ଶୋଭା ପାଉଛନ୍ତି ମାଙ୍କର ଆସନରେ। ପଦ୍ମ ପୁଷ୍ପ ଉପରେ ଆସୀନା ମାତାଙ୍କୁ ଶାସ୍ତ୍ର ସମ୍ମତରେ ଲଳିତ ଆସନା ବୋଲି ସ୍ୱୀକାର କରାଯାଏ। ସେଇଥିପାଇଁ ମାଙ୍କର ଚତୁଃପାର୍ଶ୍ୱରେ ଚଣ୍ଡୀଙ୍କଠାରୁ ଆରମ୍ଭ କରି ନୃସିଂହଙ୍କ ପର୍ଯ୍ୟନ୍ତ ଆହୁରି ଅନେକ ପାର୍ଶ୍ୱ ଦେବାଦେବୀ ବିରାଜିତ ଅଛନ୍ତି। ପ୍ରତ୍ୟେକ ପୀଠ ପରି ମା କାକଟପୁର ମଙ୍ଗଳାଙ୍କ ପୀଠରେ ବି ଆୟୋଜିତ ହୁଏ ଷୋଳ ପୂଜା ବା ପାର୍ବଣ ପୂଜାର ଅନନ୍ୟ ପରମ୍ପରା। ଏବଂ ଏ ପରମ୍ପରା ସମୟରେ ଭକ୍ତମାନଙ୍କୁ ତ ଦର୍ଶନ ପାଇଁ ଅନୁମତି ଥାଏ, କିନ୍ତୁ ବିଶେଷ କରି ଯେବେଠାରୁ ଷୋଳ ପୂଜା ଆରମ୍ଭ ହୁଏ ମହାନବମୀ ପର୍ଯ୍ୟନ୍ତ ନାରୀମାନଙ୍କୁ ମନା କରାଯାଇଥାଏ ମାଆଙ୍କୁ ଦର୍ଶନ କରିବା ପାଇଁ। କାରଣ ମା ଯେତେବେଳେ ତାର ସନ୍ତାନ ଉପରେ ବିପଦ ଆସେ, ତାର ସନ୍ତାନ ଦୁଃଖରେ ଭାରାକ୍ରାନ୍ତ ହୁଏ, କେଉଁ ଆସୁରିକ ଶକ୍ତିର ଆକ୍ରମଣରେ ଜର୍ଜରିତ ହୁଏ, ସେତେବେଳେ ଶାନ୍ତ ସ୍ୱରୂପିଣୀ କାନ୍ତ ମା ରୌଦ୍ର ରୂପିଣୀରେ ରୂପାନ୍ତରିତ ହୁଏ ଏବଂ ସେ ପାପୀମାନଙ୍କୁ ବିନାଶ କରି ନିଜର ଭକ୍ତମାନଙ୍କୁ, ସନ୍ତାନମାନଙ୍କୁ ସୁରକ୍ଷା ପ୍ରଦାନ କରେ। ଆଉ ସନ୍ତାନ ବତ୍ସଳ ନାମକୁ, ମମତା ନାମକୁ, ମାର ନାମକୁ ପ୍ରତିପାଦିତ କରେ ସମଗ୍ର ସଂସାର। ସ୍ଥାପନାକୁ ନେଇ ଇତିହାସ କୌଣସି ସଠିକ୍ ତଥ୍ୟ ଏଯାବତ୍ ପ୍ରଦାନ କରିନି। କିମ୍ବଦନ୍ତୀ, ଲୋକକଥା ଏବଂ ସଂସ୍କୃତିର ଆଧାରରେ ଭିନ୍ନ ଭିନ୍ନ ଐତିହାସିକ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି। କେହି କେହି କୁହନ୍ତି ମା ଉତ୍କଳୀୟ ନୁହନ୍ତି, ଦଧିବାମନ ସାହୁ ନାମକ ଜଣେ ବ୍ୟକ୍ତି ମାଙ୍କୁ ଶ୍ରୀଲଙ୍କାରୁ ଆଣି ଏ ଜାଗାରେ ସ୍ଥାପନ କରିଥିଲେ ବୋଲି, ଆଉ ସେବେଠାରୁ ମା ଏହି ସ୍ଥାନରେ ନିରାଜିତା। କିନ୍ତୁ ଲୋକ କିମ୍ବଦନ୍ତୀ ଅନ୍ୟ ଏକ କଥା ମଧ୍ୟ କୁହନ୍ତି, ଜଣେ ବଙ୍ଗୀୟ ସାଧବ ବେପାର ବଣିଜ କରିବା ପାଇଁ ଉତ୍କଳକୁ ଆସିଥିଲେ ଏବଂ ଉତ୍କଳରେ କୌଣସି କାରଣବଶତଃ ତାଙ୍କ ବେପାର ଭଲ ନ ଚାଲିବାରୁ ଯେତେବେଳେ ବଙ୍ଗକୁ ପ୍ରତ୍ୟାବର୍ତ୍ତନ କରିଯିବା ପାଇଁ ବାହାରିଲେ ଡଙ୍ଗାରେ, ହଠାତ୍ ଖୁବ୍ ଅଳ୍ପ ବାଟ ଯାତ୍ରା କରିବା ପରେ ତାଙ୍କ ଡଙ୍ଗା ଓଲଟିଗଲା। ଚେଷ୍ଟା କରି ସମସ୍ତ ଜିନିଷକୁ ସେ ଉଦ୍ଧାର କରିପାରିଲେ ନାହିଁ, କିନ୍ତୁ ନିଜ ମଙ୍ଗରେ ପୂଜା କରୁଥିବା ସେ ପବିତ୍ର ଦିବ୍ୟ ସ୍ୱରୂପକୁ ସେ ଲାଭ କରିଥିଲେ। କିନ୍ତୁ ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ତୋ ସହିତ ଆଉ ବଙ୍ଗକୁ ଯିବାକୁ ଚାହୁଁନାହିଁ, ମୋତେ ଶ୍ରୀକ୍ଷେତ୍ର ଅଭିମୁଖେ ନେଇ ଚାଲ। ମାଙ୍କୁ କାନ୍ଧରେ ଉତ୍ତୋଳନ କରି ରାୟବାହାଦୁର ନାମକ ସେ ସାଧବ ବା ବଙ୍ଗୀୟ ବେପାରୀ ଜଣଙ୍କ ଯେତେବେଳେ ଆସୁଥିଲେ, ହଠାତ୍ ମାଙ୍କୁ ପଚାରିଲେ, ମା, ଶ୍ରୀକ୍ଷେତ୍ର କେଉଁଠି? ମୁଁ ଆପଣଙ୍କୁ କେଉଁଠି ପହଞ୍ଚେଇ ଦେବି? ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଉତ୍ତର ବାହିନୀ ପ୍ରାଚ୍ୟା କିଙ୍କଟ ନଗର ଶ୍ରୁତ୍ୱା, ଯେଉଁଠି ପ୍ରାଚୀ ନଦୀ ଉତ୍ତରାଭିମୁଖୀ ହେଇଛନ୍ତି ସେଇଠି କିଙ୍କଟ ନଗର ନାମକ ଏକ ନଗର ଅଛି ଏବଂ ସେଇ ନଗରରେ ମୁଁ ନିରାଜିତା ହେବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିବି। ସେଇ କଥାକୁ ମାନି ସାଧବ, ବଙ୍ଗୀୟ ସାଧବ ମାଙ୍କୁ ଆଣି ଏଇ ଜାଗାରେ ପହଞ୍ଚେଇଥିଲେ। ଇତିହାସ ଏକଥା ବି କୁହନ୍ତି ଏବଂ ସେ କ୍ଷୁଦ୍ର ମନ୍ଦିର ଆଜି ବି ପ୍ରମାଣିତ କରନ୍ତି ଯେ କିଙ୍କଟ ନଗର ପରବର୍ତ୍ତୀ ଅବସ୍ଥାରେ କାକଟେଇପୁରରେ ରୂପାନ୍ତରିତ ହେଲା ଲୋକମୁଖରେ। ଏବେ ବି ଗ୍ରାମ ଦେବତୀ ନ୍ୟାୟରେ କାକଟେଇଙ୍କର ଏକ କ୍ଷୁଦ୍ର ମନ୍ଦିର ଅବସ୍ଥିତ ହୋଇଛି ଏବଂ ପରେ ପରେ ତାହା କାକଟପୁରରେ ରୂପାନ୍ତରିତ ହେଲେ ଏବଂ କାକଟପୁରର ଦେଉଳି ମଠରେ ନିରାଜିତା ହେଉଥିବା ମାଙ୍କ ପାଇଁ ପରବର୍ତ୍ତୀ କାଳରେ ଏମିତି ଏକ ଭବ୍ୟ ମନ୍ଦିରର ନିର୍ମାଣ କରାଗଲା ଏବଂ ଜଗନ୍ନାଥଙ୍କ ରୀତିନୀତି ସହିତ ତାଙ୍କୁ ଯୋଡ଼ି ଦିଆଗଲା। ଦଶହରା ଠାରୁ ପୂର୍ବ 15 ଦିନକୁ ନେଇ ବା ଦଶହରାକୁ ମିଶାଇ 16 ଦିନ ମାଙ୍କ ନିକଟରେ ଏକ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେଉଥାଏ, ଯେଉଁ ସ୍ୱତନ୍ତ୍ର ପୂଜାରେ ମାଙ୍କୁ ରୌଦ୍ର ରୂପିଣୀ ଭାବରେ ପୂଜା କରାଯାଏ ଏବଂ 9 ଦିନ କାଳ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଇ ରୀତିନୀତି ଅନୁସାରେ ଶାସ୍ତ୍ର ଯାହା କୁହନ୍ତି, ଯେଉଁ 64 ଉପଚାରର ପୂଜା, କେବେ ପଞ୍ଚ ଉପଚାରର ପୂଜା, ସେ 64 ଉପଚାରରେ ମାଙ୍କୁ ନିରାଜନ କରାଯାଏ। ଏ ସମୟରେ ସ୍ୱତନ୍ତ୍ର ଭାବରେ ନାରୀମାନଙ୍କୁ ଅନୁମତି ନଥାଏ ମାଙ୍କୁ ଦର୍ଶନ କରିବା ପାଇଁ ବା ମାଙ୍କ ମନ୍ଦିରରେ ପ୍ରବେଶ କରିବା ପାଇଁ। ଅତି ଗୁପ୍ତ ଭାବରେ, ନିଗୂଢ଼ ଭାବରେ ଶକ୍ତି ପ୍ରାପ୍ତ କରିବା ପାଇଁ ଏବଂ ସମଗ୍ର ସୃଷ୍ଟିରୁ ସକଳ ବାଧାକୁ ଦୂରୀଭୂତ କରି, ସକଳ କଷ୍ଟକୁ ଦୂରୀଭୂତ କରି କେବଳ ଶକ୍ତି ପ୍ରାପ୍ତ କରିବା ପାଇଁ ସମସ୍ତଙ୍କ ମୂଳାଧାର, କାରଣ କର୍ମର ଆଧାର ହେଉଛନ୍ତି ଶକ୍ତି। ବିନା ଶକ୍ତିରେ ଯେମିତି ସୃଷ୍ଟି ଚଳଚଞ୍ଚଳ ହୋଇପାରେ ନାହିଁ ଏବଂ ସେ ଶକ୍ତିର ସ୍ୱରୂପିଣୀ ହେଉଛନ୍ତି କେବଳ ଦେବୀ ଭଗବତୀ। ତେଣୁ ଦେବୀଙ୍କ ନିକଟରେ, ମା କାକଟପୁର ମଙ୍ଗଳାଙ୍କ ନିକଟରେ ମଧ୍ୟ ସେ ନୀତି ଅନୁଷ୍ଠିତ ହୁଏ ଏବଂ ଦଶହରା ଦିନ ଏ ନୀତିକୁ ସମାପନ କରାଯାଏ।
ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ। ଷୋଡ଼ଶ ଉପଚାର ପୂଜାରେ ମାଆଙ୍କୁ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଯାଏ। ପ୍ରଥମ ଧୂପରେ ମାଆଙ୍କୁ ପଞ୍ଚ ଉପଚାର କରାଯାଏ। ଦ୍ୱିତୀୟ ଉପରେ ଷୋଡ଼ଶ ଉପଚାର ପୂଜାରେ ମାଆଙ୍କୁ ଷୋଡ଼ଶ ପୂଜା କରାଯାଏ ଏବଂ ରାତ୍ରିରେ ମାଆଙ୍କୁ ମହାସ୍ନାନ କରାଯିବା ପରେ ମାଆଙ୍କର ରାତ୍ରି ଧୂପ ମଧ୍ୟ ଷୋଡ଼ଶ ଉପଚାର କରାଯାଏ। ଏହିପରି 16 ଦିନାତ୍ମକ ମାଆଙ୍କୁ ଷୋଡ଼ଶ ଉପଚାରରେ ନୀତି କରାଯାଏ। ମାଆଙ୍କର ସ୍ୱତନ୍ତ୍ରତା ହେଉଛି ନବରାତ୍ର ପୂଜା। ନବରାତ୍ର ପୂଜାରେ ମାଆଙ୍କୁ ମହିଷାସୁରକୁ ଠାବ କରିବାକୁ ସେ ରତ୍ନଗିରିକି ବର୍ତ୍ତମାନ ମା ବିଜେ କରନ୍ତି। ଏଇ ଟାଇମ୍ରେ ମାଆଙ୍କର ପାଦପଦ୍ମ ଲାଗି ହୁଏ, ନବପତ୍ରିକା ଠାରୁ ଆରମ୍ଭ ହୁଏ। ପଞ୍ଚମୀ ତିଥିରେ ମାଆଙ୍କୁ ତୀରକମାଣ ବା ରଘୁନାଥ ବେଶରେ ସୁସଜ୍ଜିତ କରାଯାଏ। ଷଷ୍ଠୀ ତିଥିରେ ମାଆଙ୍କୁ କାତ୍ୟାୟନୀ ବେଶ ବା କାର୍ତ୍ତିକ ବେଶରେ ସୁସଜ୍ଜିତ କରାଯାଏ। ସପ୍ତମୀ ତିଥିରେ ମାଆଙ୍କୁ ସିଂହବାହିନୀ ବେଶରେ ସୁସଜ୍ଜିତ କରାଯାଏ। ଇଏ ବେଶ ବର୍ଷ ଭିତରେ ଗୋଟିଏ ଥର ହୁଏ ଏବଂ ମହାଷ୍ଟମୀ ଦିନ ଯିଏକି ସନ୍ଧି ପୂଜା, ସନ୍ଧି ପୂଜାରେ ମାଆଙ୍କୁ ସିଂହ ମହାଷ୍ଟମୀ ବେଶରେ ସୁସଜ୍ଜିତ କରାଯାଏ, ମହିଷାମର୍ଦ୍ଦିନୀ ବେଶ। ରାତ୍ରିରେ ମାଆଙ୍କ ପାଖରେ କୁଷ୍ମାଣ୍ଡ ବଳି ପକାଯାଏ। ତାପରେ ମାଆଙ୍କର ଷୋଡ଼ଶ ପୂଜା ସମାପନ କରାଯାଏ। 16 ପୂଜାରେ ପ୍ରଥମ ପ୍ରତିଦିନ ମାଆଙ୍କୁ ପଞ୍ଚ ଉପଚାରରେ ପୂଜା କରାଯାଏ, କିନ୍ତୁ ଷୋଡ଼ଶ ପୂଜାର ବିଶେଷତ୍ୱ ଯେ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଇଏ ହେଲା ବର୍ଷକରେ ଏଇ ନୀତି ହେଲା ବିରଳ।
ବାସ୍ତବରେ ଏ ଷୋଳ ପୂଜା ଭିତରେ କ'ଣ ରହିଛି ଆହୁରି ରହସ୍ୟ? ମାଙ୍କର ପୀଠରେ ଷୋଳ ପୂଜାର ନୀତିରେ ଆଉ କ'ଣ ରହିଛି ସ୍ୱତନ୍ତ୍ରତା? ଏସବୁ ଜାଣିବା ଏ ଛୋଟିଆ ବିରତି ପରେ।
जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ପାଛୋଟି ଆଣୁଛି ମାଆର ପଣତ ତଳକୁ। ଏବେ ଆସନ୍ତୁ ମାଙ୍କ ବିଷୟରେ ଆଉ କିଛି ଜାଣିବା ଆମ ବିଶେଷଜ୍ଞଙ୍କ ନିକଟରୁ।
ମାଙ୍କର ଜଗନ୍ନାଥ ସଂସ୍କୃତି ସହିତ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଓତପ୍ରୋତ ଜଡ଼ିତ ରହିଛି। ସମସ୍ତ ନୀତି ନିୟମ ମା ମଙ୍ଗଳାଙ୍କ ପାଖରେ ଜଗନ୍ନାଥଙ୍କ ପରି ଦେଖାଯାଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଶୁକ୍ଳପକ୍ଷ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏ 16 ଦିନ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏଇ ଯେତେବେଳେ ମାଙ୍କର ପବିତ୍ର ପୂଜା କାର୍ଯ୍ୟକ୍ରମ କୃଷ୍ଣାଷ୍ଟମୀ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଲା, ଏଇ ମୂଳାଷ୍ଟମୀ ପାଞ୍ଜି ଦେଖି ତିଥି ଅନୁସାରେ ପଣ୍ଡାମାନେ, ପୂଜା ପଣ୍ଡାମାନେ କ'ଣ କରନ୍ତି ନା ମା ମଙ୍ଗଳାଙ୍କର ବିଧିବିଧାନ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। ଏଥିପାଇଁ ମା ମଙ୍ଗଳାଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି, ଦୁର୍ଗା ପ୍ରତିମା ଏବଂ ବିଗ୍ରହ, ସମସ୍ତଙ୍କୁ ମୂଳାଷ୍ଟମୀ ଦିନ 108 ଜଳକୁମ୍ଭରେ ସ୍ନାନ କରାଯାଇଥାଏ ଏବଂ ଦୈନନ୍ଦିନର ନୀତି ଯେମିତି ମା ମଙ୍ଗଳାଙ୍କର ହେଇଥାଏ, ପଞ୍ଚ ଉପଚାର ପୂଜା କରାଯାଇଥାଏ, ଇଏ ନୀତି ସ୍ୱତନ୍ତ୍ର ଅଲଗା। ମା ମଙ୍ଗଳାଙ୍କର ପୂଜା ହେଉଛି ଷୋଡ଼ଶୋପଚାର ଦୁର୍ଗା ମନ୍ତ୍ରରେ ପୂଜା ଏହି ପାର୍ବଣ ସମୟରେ କରାଯାଇଥାଏ। ଏଥିପାଇଁ ମା ମଙ୍ଗଳାଙ୍କର ନିର୍ଦ୍ଧାରିତ ବେଶ କାର୍ଯ୍ୟକ୍ରମ ରହିଛି, ଯାହାକି ଭକ୍ତମାନଙ୍କୁ ଅତ୍ୟନ୍ତ ଆକର୍ଷଣ କରିଥାଏ। ଶୁକ୍ଳପକ୍ଷ ପ୍ରତିପଦ ତିଥିଠାରୁ ଆରମ୍ଭ କରି ଚତୁର୍ଥୀ ତିଥି ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର କଲିଲାଗି ବେଶ ଏବଂ ପାଦପଦ୍ମ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ପଞ୍ଚମୀ ତିଥିରେ ମାଙ୍କର ଯେଉଁ କମାଣ, ତୀର କମାଣ ବେଶ ନିର୍ଦ୍ଧାରିତ କରାଯାଇଥାଏ। ଷଷ୍ଠୀ ଦିନ ମାଙ୍କର କାତିଖର୍ପର ବେଶ, ସପ୍ତମୀ ଦିନ ମାଙ୍କର ସିଂହବାହିନୀ ବେଶ। ଏ ସିଂହବାହିନୀ ବେଶ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ଏହି ସିଂହବାହିନୀ ବେଶ ଦେଖିବା ପାଇଁ ମାଙ୍କ ପାଖରେ ଅସଂଖ୍ୟ ରୁଣ୍ଡୀଭୂତ ହୋଇଥାନ୍ତି ଏବଂ ଏହା ଅତ୍ୟନ୍ତ ଆକର୍ଷଣୀୟ। ଏବଂ ମହାଷ୍ଟମୀ ଦିନ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଭକ୍ତମାନଙ୍କୁ ବେଶ ମନ କିଣିପାରିଥାଏ।
जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते।
ମା ସପ୍ତ ଜୀବନର ପ୍ରଥମ ସପ୍ତ ଏବଂ ସବୁଠାରୁ ସୁକମଳ ସପ୍ତ। କୁନି ଛୁଆଟିଏ କୁଆଁ କୁଆଁ ଡାକରୁ ଯେତେବେଳେ ମା ଡାକ ପର୍ଯ୍ୟନ୍ତ ପହଞ୍ଚେ, ତାହା ଗଦ୍ୟ ନା ପଦ୍ୟ ଏବେ ବି ଏକ ବିରାଟ ପ୍ରଶ୍ନବାଚୀ। ସଙ୍ଗୀତ ସେଇଠୁ ଆରମ୍ଭ ହୁଏ। ତେଣୁ ମା ପାଖରେ ପହଞ୍ଚିବାର ସବୁଠୁ ଭଲ ବାଟ ହେଉଛି ମାକୁ ସଙ୍ଗୀତରେ ଆବାହନ କରିବାର ପଥ। ତେବେ ଆସନ୍ତୁ ନା ମା ପାଇଁ ଆଉ ଏକ ଭାବପୂର୍ଣ୍ଣ ଭଜନ।
ଚାଲ ରେ ଚାଲ ରେ ଚାଲ, ବୋଲୋ ରେ ବୋଲୋ ରେ ବୋଲୋ, ଜୟ ଜୟ ମା, ଜୟ ଜୟ ମା। ଚାଲ ରେ ଚାଲ ରେ ଚାଲ, ବୋଲୋ ରେ ବୋଲୋ ରେ ବୋଲୋ, ଜୟ ଜୟ ମା, ଜୟ ଜୟ ମା। ଲାଗିଲା ରେ ସୁନା ସବାରି, ବିଜେ ହେଲା ମା ମୋରି। ଲାଗିଲା ରେ ସୁନା ସବାରି, ବିଜେ ହେଲା ମା ମୋରି। ବଜାରେ ମହୁରି, ବଜାରେ ଭେରି। ଚାଲ ରେ ଚାଲ ରେ ଚାଲ, ବୋଲୋ ରେ ବୋଲୋ ରେ ବୋଲୋ, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ବରଷ ପରେ ଆଜି ଆସିଛି ଦୁର୍ଗା ପୂଜା, ମାର ଆଗମନେ ଆଜି ସାଜ ସଜା। ମାର ଆଗମନେ ଆଜି ସାଜ ସଜା। ଋତୁ ଶରତର ପାର୍ବଣ, ଧରଣୀ ରାଣୀର ତୋରଣ। ଋତୁ ଶରତର ପାର୍ବଣ, ଧରଣୀ ରାଣୀର ତୋରଣ। କାଶତଣ୍ଡି ଫୁଲ କେରିକି କେରି। ଚାଲ ରେ ଚାଲ ରେ ଚାଲ, ବୋଲୋ ରେ ବୋଲୋ ରେ ବୋଲୋ, ଜୟ ଜୟ ମା,
ମାଙ୍କ ବିଷୟରେ ଯେତେ ବଖାଣିଲେ ବି ସବୁ କଥା କ'ଣ କୁହାଯାଇପାରେ ନା ଶବ୍ଦ ପରିପ୍ରକାଶ କରିପାରେ ମାଙ୍କର ମହିମା? ମହିମା ଯେତେ କହୁଥିବେ, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ମହିମାର ପରିସର ସେତେ ପରିବ୍ୟାପ୍ତ ହେଉଥିବ। ତେଣୁ ସାରିବା ତ ଅନେକ ଦୂରର କଥା। ସମୟର ଇଙ୍ଗିତକୁ ମାନି ନେଇ ଆଜିର ଅଧ୍ୟାୟକୁ ଏଇଠି ରଖୁଛି, କିନ୍ତୁ କଥା ଦେଉଛି ଆସନ୍ତା ଥର ବୁଲିଯିବା ଆଉ ଜଣେ ପୀଠେଶ୍ୱରୀଙ୍କ ନିକଟକୁ ମହିମା ଭିକ୍ଷା କରିବା ପାଇଁ। ଆଜି ପାଇଁ ବନ୍ଦେ ଜଗତ ଜନନୀ।
जय जय हे महिषासुरमर्दिनि रम्यकपर्दिनि शैलसुते।